ଗୁଡ୍ ଆଫ୍ଟରନୁନ୍, ମୁଁ ରିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଆଜି ମଙ୍ଗଳବାରରେ ମୁଁ କିଛି ରେସିପି ନେଇକି ଆସିନି। ଆଉ ମୋ ପାଖରେ ମୁଁ ବି ଆଜି କିଛି ସୁଟିଂ କରିନି, କାହିଁକି ଦିନେ ଦିନେ ଇଚ୍ଛା ହୁଏନି କିଛି ସୁଟିଂ କରିବା ପାଇଁ। ଆଜି ବି ଇଚ୍ଛା ହେଲାନି କିଛି ସୁଟିଂ କରିବା ପାଇଁ ଆଉ କିଛି ଏକ୍ସଟ୍ରା ଭିଡ଼ିଓ ବି ନଥିଲା। ଆଉ ଆଜି ଭାବୁଛି କ'ଣ ଦେବି, କ'ଣ ନାହିଁ, ଭିଡ଼ିଓ କ'ଣ କରିବି। ଆଉ ଏମିତି ଆଲମିରାରେ ମୁଁ ଲୁଗାପଟା ଝାଡ଼ୁଥିଲି ତ ମୋ ଆଲବମ୍ଟା ପାଇଗଲି, ବାହାଘର ଆଲବମ୍। ଆଉ ବାହାଘର ଆଲବମ୍ ମାନେ ମୋର ଯେଉଁ ବାହାଘର ଯେଉଁ ଆଲବମ୍ଟା ଥିଲା, ମୁଁ ଅଲଗା ଅଲଗା କରିଦେଇଥିଲି, ଆଉ କିନ୍ତୁ ରିସେପସନ୍ ଆଲବମ୍ଟା ମୁଁ ପାଇଯାଇଛି। ଆଉ ଫଟୋ ସବୁ ଏଣେ ତେଣେ ହେଇକି ପଡ଼ିଛି ଏଠି ସେଠି। ଆଉ ଏତେ ଦିନ ବାହାଘର ହେଲାଣି, 2005ରେ ଆମର ବାହାଘର ହେଇଥିଲା, ଏତେ ଦିନ ବାହାଘର ହେଲାଣି, ଆଲବମ୍ ସବୁ ଏଠି ସେଠି ପଡ଼ିଛି। ଆଜି ଫଟୋ ଦେଖିକି ପୁରୁଣା ସବୁ କଥା ସବୁ ମନେ ପଡ଼ିଗଲା। ଆଉ ଚାଲନ୍ତୁ, ଆଜି ମୋର ରିସେପସନ୍ ଆଲବମ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଆଲବମ୍ କ'ଣ, ମୁଁ ଆଲବମ୍ରୁ ଫଟୋ ଗୁଡ଼ା କାଢ଼ି ଦେଇଛି, କାହିଁକିନା ପୁରା ଜାକି ଜାକି ହେଇଯାଇ କେମିତି ଜରିରେ ସହ ସେମିତି ଜାକି ହେଇଯାଇଥିଲା। ସବୁ ଫଟୋ ଗୁଡ଼ା କାଢ଼ି ଦେଇଛି ଆଉ ଆପଣମାନଙ୍କ ସହ ଭାବୁଛି ସେୟାର କରିଦେବି। ଚାଲନ୍ତୁ, ଆଉ ଫଟୋ ଗୁଡ଼ା ଦେଖିଦେବେ ଆଉ କେମିତି କ'ଣ ହେଇଛି ଫଟୋ ସବୁ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସେତେବେଳେ ମୁଁ କେମିତି ଦେଖାଯାଉଥିଲି, ଚାଲନ୍ତୁ ଦେଖିନେବେ। ଚାଲନ୍ତୁ ଆଲବମ୍ ଦେଖିବା। ଆଉ ଆଲବମ୍ରେ ଦେଖିକି ମୋତେ ମୋର ରିସେପସନ୍ ଫଟୋ କେମିତି ହେଇଛି, କ'ଣ ହେଇଛି, ଆପଣମାନେ କହିବେ। ସେତେବେଳେ ତ ଏତେ ମେକଅପ୍ ନଥିଲା ଆଉ ଘରେ ଯାହା ମେକଅପ୍ ହେଉଥିଲୁ। ଆଉ 2005 ମସିହାରେ ଆପଣ ଜାଣିଥିବେ, ଯେଉଁମାନଙ୍କର ବାହାଘର ହେଇଥିବେ ସେମାନେ ଜାଣିଥିବେ। ସେତେବେଳେ ଏଇନା ଯେମିତି ପୁରା ପୁରା ମେକଅପ୍ ହେଉଛନ୍ତି ପାର୍ଲର ଯାଇକି, ଆମ ବେଳେ ସେତେବେଳେ ସେମିତି ବେଶୀ କିଛି ନଥିଲା। କଏ କେମିତି ଯାଉଥିଲେ, କିନ୍ତୁ ଆମେ ତ କାହିଁ ଯାଇନୁ। ଆଉ ଯାଉଥିବେ, ପ୍ରାୟ ଲୋକ ଯାଉଥିବେ, କିନ୍ତୁ ମୁଁ ଯାଇନଥିଲି। ଚାଲନ୍ତୁ ଦେଖିବେ କେମିତି କ'ଣ ଲାଗୁଛି, ଆପଣମାନେ କହିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ତେବେ ମୁଁ ମୋର ବାହାଘର ଫଟୋ ସେୟାର କରିବି, ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଆଗେ ଫଟୋ ଦେଖିଦେବା। ଦେଖନ୍ତୁ ହଜବେଣ୍ଡ ଆଉ ମୋର ଫଟୋ। ଆଉ ମୁଁ ଏମିତି ସଜ ହେଇଥିଲି, ମୁଁ ଘରେ ହିଁ ସଜ କରିଥିଲେ ମୋ ନଣନ୍ଦମାନେ ସବୁ। ଦେଖନ୍ତୁ, ତାପରେ ଏଇଟା ବି ସେଇ ଏକା ଫଟୋ। ଏଇଟା ଖାଲି କାନ୍ଧରେ ହାତ ଦେଇଛନ୍ତି ହଜବେଣ୍ଡ, ନହେଲେ ସେଇ ଏକା ଫଟୋ। ଦେଖନ୍ତୁ ଆଉ କେମିତି ମୁଁ ଦେଖାଯାଉଥିଲି କୁହ, କହିବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ କେତେ ପତଳା ଥିଲି, ଏବେ କେତେ ମୋଟା ହେଇଗଲିଣି ଦେଖନ୍ତୁ। ତାପରେ ଏଇଟା ମୋ ସବୁ ନଣଦେଇ ମାନେ ଅଛନ୍ତି। ଦେଖନ୍ତୁ, ମଝିରେ ମୁଁ ଅଛି ଆଉ ହଜବେଣ୍ଡ ଅଛନ୍ତି ଆଉ ସବୁ ନଣଦେଇ ମାନେ ଅଛନ୍ତି। ଇଏ ସବୁଠୁ ବଡ଼ ନଣଦେଇ, ତାପରେ ଇଏ ନଣଦେଇ, ତାପରେ ଭାଇ ଇଏ, ଆଙ୍କ ପରେ ଇଏ, ତାପରେ ଇଏ, ତାପରେ ଇଏ, ଇଏ ଚାରିଟା ନଣଦେଇ ମୋର। ତାପରେ ଇଏ ହଜବେଣ୍ଡଙ୍କର ସାଙ୍ଗ, ଆଉ ସାଙ୍ଗ ଦେଢ଼ଶୁର ବି ହେବେ, ସାଙ୍ଗ ବି ହେବେ, ମୋ ଦେଢ଼ଶୁର ବି ହେବେ। ଆଉ ଏ ତ ହଜବେଣ୍ଡ ଜାଣିଲେ ଆଉ ମୁଁ ଜାଣିଛନ୍ତି, ଦେଖୁଛନ୍ତି ଡେଲି, ତ ମୋତେ କ'ଣ ଚିହ୍ନି ପାରିବେନି? ଦେଖନ୍ତୁ କେତେ ପତଳା ଥିଲି ଆଉ ସେତେବେଳେ ଏମିତି ସବୁ ସଜ ହେଇଥିଲା। ଆଉ ଆମ ରିସେପସନ୍ ମଣ୍ଡପରେ ହେଇଥିଲା। ଦେଖନ୍ତୁ ଏଇଟା ଇଏ ମୋ ଦିଅର ହେବେ, ଇଏ ମୋ ଗେହ୍ଲା ଦିଅର, ଆଉ ମୁଁ, ତାପରେ ମୋ ହଜବେଣ୍ଡ, ତାପରେ ଏଠି ମୁଁ, ମୋ ଶାଶୁ। ଆଉ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ହଜବେଣ୍ଡ, ଇଏ ମୋ ଝିଆରୀ ହେବେ, ଇଏ ଦୁଇ ନଣଦେଇ, ଆଉ ଇଏ ବି ନଣଦେଇ, ଇଏ ଆମର ବଡ଼ ଶାଶୁ, ବଡ଼ ବୋଉ, ଆଉ ଇଏ ମୋ ଶାଶୁ ଆଉ ବଡ଼ ବୋଉଙ୍କର ପିଇସି ହେବେ, ପିଇସି। ତାପରେ ଏଠି ଦେଖନ୍ତୁ ମୋ ହଜବେଣ୍ଡଙ୍କର ସବୁ ସାଙ୍ଗମାନେ, ସବୁ ସାଙ୍ଗମାନେ। ଆପଣମାନଙ୍କୁ ଫୋକସ୍ କରୁଛି କି ନାହିଁ ଦେଖନ୍ତୁ। ଆଉ ସମସ୍ତେ ସାଙ୍ଗମାନେ ବସିଛନ୍ତି ଏଠି, ମଝିରେ ମୁଁ ବସିଛି। ଏଠି ଦେଖନ୍ତୁ ମୋ ସାଙ୍ଗ, ସରି କହୁଛି, ମୋ ହଜବେଣ୍ଡ, ମୁଁ ଆଉ ମୋ ହଜବେଣ୍ଡଙ୍କର ଷ୍ଟାଫ୍ ହେବେ। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ ମୁଁ ମଝିରେ ଅଛି। ଆଉ ଏଠି ଦେଖନ୍ତୁ ମୋ ମାଇଁ ଅଛନ୍ତି, ଇଏ ମୋ ସାନ ମାଇଁ। ଆଉ ଇଏ ମୋ ଏମିତି ମୁହଁଟା ତ ଦେଖାଉନି, ଆଉ କେଉଁ ଫଟୋ ଥିବ, ମୋ ଭଉଣୀ, ଆଉ ଇଏ ମୋ ଭାଣିଜୀ, ଇଏ ଦୁଇ ଭାଣିଜୀ, ଆଉ ଇଏ ଝିଆରୀ, ଆଉ ଇଏ ମୋ ମା, ଇଏ ମାଇଁଙ୍କ ଝିଅ। ଏପଟେ ମୋ ମା ବସିଛି, ଦେଖାଉନି। ତାପରେ ଇଏ ଦେଖନ୍ତୁ ମୋ ସାନ ମାଇଁ ମୋତେ କ'ଣ କହୁଥିଲେ ସେତେବେଳେ। ଆଉ ଇଏ ମୋ ମାଉସୀଙ୍କ ପୁଅ। ଇଏ ଦେଖନ୍ତୁ ମୋ ସାନ ନଣନ୍ଦ, ସାନ ନଣନ୍ଦ, ଇଏ ଝିଆରୀ, ଆଉ ଇଏ ମାଇଁ ଶାଶୁଙ୍କ ଝିଅ। ତାପରେ ଇଏ ମୋ ନଣନ୍ଦ, ଇଏ ଝିଆରୀ, ଆଉ ସରି, ନଣନ୍ଦ କହୁଛି, ଭାଣିଜୀ, ଦୁଇ ଭାଣିଜୀ, ମୁଁ ସେଥିପାଇଁ ସେ ଫଟୋରେ କହିଲି। ଆଉ ଇଏ ମୋ ଝିଆରୀ। ତାପରେ ଏଠି ଦେଖନ୍ତୁ, ଆଉ ମୁଁ, ମୋ ହଜବେଣ୍ଡ, ଆଉ ଇଏ ଯା, ଆଉ ଇଏ ମୋ ହଜବେଣ୍ଡଙ୍କ ସାଙ୍ଗଙ୍କ ବାପା, ଆଉ ଇଏ ମୋ ଦେଢ଼ଶୁର, ବଡ଼ ଦେଢ଼ଶୁର ହେବେ। ହଜବେଣ୍ଡ ଆଉ ତାଙ୍କ ସାଙ୍ଗମାନେ ସବୁ ଗ୍ରୁପ୍ ହେଇକି ଫଟୋ ଗୋଟେ ଉଠେଇ ଦେଇଛନ୍ତି। ତାପରେ ଏଠି ମୋ ମାଉସୀଙ୍କ ଶାଶୁ, ତାପରେ ମୋ ବଡ଼ ଯା ହେବେ। ତାପରେ ଏଠି ଦେଖନ୍ତୁ, ମୁଁ ଆଉ ମୋ ମାଉସୀ, ଇଏ ମୋ ମାଉସୀ। ଆଉ ଇଏ ତ ସବୁ କହିଲି ଏ ତ ସରି, ନଣନ୍ଦ କହୁଛି, ଝିଆରୀ ମାନେ। ଦେଖନ୍ତୁ, ଇଏ ମୋ ମାଉସୀ ବସିଛନ୍ତି, ଇଏ ମାଉସୀଙ୍କ ପୁଅ, ଇଏ ମାଉସୀଙ୍କ ପୁଅ, ଆଉ ଇଏ ମୋ ସାନ ମାମୁଁ, ତାଙ୍କ ପୁଅ, ତାଙ୍କ ସାନ ମାମୁଁଙ୍କ ପୁଅ, ଆଉ ଇଏ ମୋ ମାମୁଁ, ବଡ଼ ମାମୁଁଙ୍କ ଝିଅ, ଆଉ ଇଏ ସାନ ମାମୁଁ ଝିଅ ବସିଛି। ଦେଖନ୍ତୁ, ଆଉ କେତେ ପୁରୁଣା ସବୁ ଆଉ ମେମୋରି ଆମ ମନେ ପଡ଼ିଯାଉଛି। ଏବେ କେହି କାହା ପାଖରେ ନାହାନ୍ତି, ସମସ୍ତେ ଯେ ଯାର ଚାକିରି କରିକି ଗଲେଣି, ଚାକିରି କରିବା ପାଇଁ ଗଲେଣି ସମସ୍ତେ। ଏଠି ଦେଖନ୍ତୁ, ଇଏ ମୋ ଭଉଣୀ, ଆଉ ଇଏ ମୋ ମାଉସୀଙ୍କ ପୁଅ ହେବେ। ଇଏ ତ ମାଉସୀ, ଆଉ ଇଏ ମାଉସୀ ନୁହଁ, ଆଉ ଜଣେ ମାଉସୀଙ୍କ ପୁଅ ଇଏ। ଆଉ ଇଏ ମୋ ସାନ ମାମୁଁଙ୍କ ପୁଅ, ଇଏ ଏବେ ଚାକିରି କଲାଣି, ଜଣାଯାଉନି, କେତେ ଛୋଟ ଥିଲା ଦେଖନ୍ତୁ। ତାପରେ ଦେଖନ୍ତୁ, ସେ ବାପି ଭାଇ ନା ବାପ ଭାଇ, ଆଙ୍କୁ ମୁଁ ବାପ ଭାଇ ଡାକେ। ଇଏ ମାଉସୀଙ୍କ ପୁଅ, ଇଏ ମୋ ସାନ ମାଇଁ, ଆଉ ଇଏ ତ ମୁଁ। ଆଉ ଇଏ ବସିଛନ୍ତି କିଏ ଫୋକସ୍ ହଉନି, ସୋମା ବସିବ ବୋଧେ, ଇଏ ବି ଭାଣିଜୀ ବସିଛନ୍ତି। ଦେଖନ୍ତୁ, ଇଏ ଭାଣିଜୀ, ମାଇଁ, ମାଉସୀ ସବୁ କ'ଣ କଥା ହଉଛନ୍ତି। ଏଇ ଦେଖନ୍ତୁ ମୋ ମା, ମୋ ମା ବସିଛି ଏଠି। ଦେଖନ୍ତୁ, ଝିଆରୀ ଆଉ ଭଉଣୀ, ମୋ ଭଉଣୀ, ମାମୁଁ ଝିଅ ଭଉଣୀ, ଇଏ ମୋ ନିଜ ଭଉଣୀ, ଆଉ ଏସବୁ ଭାଣିଜୀ ଆଉ ଝିଆରୀ। ଇଏ ଦେଖନ୍ତୁ, ମୁଁ ଏଠି ମୋ ନଣନ୍ଦ, ମଝିଆ ନଣନ୍ଦ, ଆଉ ସବୁ ଭାଣିଜୀ। ଇଏ ଜଣେ ନଣନ୍ଦ ହେବେ, ଆଉ ଇଏ ମୋ ମା, ଇଏ ଝିଆରୀ, ମାଉସୀ। ଏଠି ଦେଖନ୍ତୁ, ମୁଁ, ମୋ ମାଉସୀ, ଏସବୁ ଭାଣିଜୀ ମାନେ ହେବେ ସବୁ। ଦେଖନ୍ତୁ, ଏଠି ମୁଁ, ଏଠି ସରି, ମୁଁ ଏଠି ମୋ ମାଇଁ, ମୁଁ, ତାପରେ ମୋ ମାଉସୀଙ୍କ ପୁଅ, ମଉସା, ଏସବୁ ଝିଆରୀ ଭାଣିଜୀ ମାନେ ସବୁ ବସିଛନ୍ତି। ଏଠି ଦେଖନ୍ତୁ, ମୁଁ, ମୋ ଭଉଣୀ, ଇଏ ମୋ ଭଉଣୀ, ନିଜ ଭଉଣୀ। ଏଠୁ ଦେଖନ୍ତୁ, ଖଇ ପୋଡ଼ା ହେଉଛି। ଏଇ ଫଟୋ ଗୁଡ଼ା ବି ପାଇଗଲି ତ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଠି ଖଇ ପୋଡ଼ା ହେଉଛି, ଆଉ ମୋ ମାମୁଁର ପୁଅ ଖଇ ଦେଉଛି ମୋ ହାତରେ। ଦେଖନ୍ତୁ ଏଇ ଫଟୋଟା। ଏଇ ମୋ ବାପାଙ୍କୁ ଦେଖନ୍ତୁ, ବାପା ଆଉ ହଜବେଣ୍ଡ। ଏଠି ଯେଉଁ କର୍ମ ହୁଏ, ଫାଷ୍ଟ କର୍ମ ହେଉଥିଲା। ଦେଖନ୍ତୁ, ଇଏ ମୋ ବାପା। ଏଠି ଦେଖନ୍ତୁ, ସମଧି ମିଳନ ହେଉଛି, ଆଉ ମୋ ବାପା ଆଉ ଶ୍ୱଶୁର। ଦେଖନ୍ତୁ, ସମଧି ମିଳନ ହେଉଛି ଏଠି, ବାହାଘର ସରିଗଲା ପରେ ଯେଉଁ ସମଧି ମିଳନ ହୁଏ। ଏଠି ଦେଖନ୍ତୁ, ହାତ ଗଣ୍ଠି ପଡୁଥିଲା। ଏଇଟା ବି ଦେଖନ୍ତୁ, ହାତ ଗଣ୍ଠି ପଡୁଥିଲା। ଆଉ ଏଇଟା କ'ଣ ଫେରା ହବ ନା କ'ଣ କେଜାଣି, ମୁଁ ତ ଜାଣିନି। ଦେଖନ୍ତୁ, ଏଇଟା ଗୋଟେ ଫଟୋ, ବାପା କ'ଣ ମୋ ଉପରେ ଶାଢ଼ୀଟେ ଦଉଛନ୍ତି। ଏଇଟା ସିନ୍ଦୁର ପିନ୍ଧା ସମୟରେ ବୋଧେ ସିନ୍ଦୁର ପିନ୍ଧା ହଉଥିଲା। ହଁ, ସିନ୍ଦୁର ପିନ୍ଧିବା ସମୟରେ। ଏଇଟା ହାତ ଗଣ୍ଠି ଫିଟେଇଲା ବେଳେ ମୋ ଭଉଣୀ ହାତ ଗଣ୍ଠି ଫିଟଉଛି, ସେ କ'ଣ କହୁଥିଲା, ସମସ୍ତେ ହସୁଥିଲେ। ଦେଖନ୍ତୁ, ଏଇଟା ହାତ ଗଣ୍ଠି ଫିଟେଇଲା ବେଳେ। ଏଇଟା ବି ଦେଖନ୍ତୁ, କ'ଣ ଦୁଇ ସମଧିଙ୍କର କ'ଣ କାମ ଅଛି, ସେ କ'ଣ କର୍ମ ତାଙ୍କର ଥାଇ କ'ଣ ଦେବା ନେବା ହଉଥିଲେ ବୋଧେ, ମୁଁ ତ ଏତେ ଜାଣିନି। ଦେଖନ୍ତୁ, ଏଠି ପୁଣି କ'ଣ କର୍ମ ହଉଛି। ଏଠି ବି ଗୋଟେ କ'ଣ କର୍ମ ହଉଛି, ଫଟୋ ଅଛି। ଏସବୁ କର୍ମ ମୁଁ ଏତେ ଜାଣିନି, ଟିକେ ଟିକେ ଖାଲି ଆପଣମାନଙ୍କ ସହ ସେୟାର କରିଦେଉଛି ଫଟୋ।
ତାପରେ ଏଠି ଦେଖନ୍ତୁ, ଆଉ ସେଠି ମୋର ଦେଖନ୍ତୁ ପଛଆଡ଼େ ମୋ ସାନ ମାଇଁ ବସିଛନ୍ତି ଆଉ ଦୁଇ ନଣନ୍ଦ ମୋର ବସିଛନ୍ତି। ଆଉ ଏଠି ମୋ ମା କ'ଣ ଜୁଇକୁ ଯେଉଁ ଫାଷ୍ଟ ଇଏ ଲଗେଇ ଦେଉଛି, ସିନ୍ଦୁର ଲଗେଇ ଦେଉଛନ୍ତି ଦେଖନ୍ତୁ। ବାହାଘର ଫଟୋ ସବୁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଦେବେ କେମିତି କ'ଣ ଲାଗିଲା ବାହାଘର ଫଟୋ, ଆଉ କମେଣ୍ଟରେ ଜଣେଇବେ। ଆଉ ସେତେବେଳେ ମୁଁ କେମିତି ଦେଖାଯାଉଥିଲି ଆଉ ଏବେ କେମିତି ଦେଖାଯାଉଛି। ଏବେ ତ ମୋଟି ହେଇଗଲିଣି, ସେତେବେଳେ ପତଳା ଥିଲି। ଆଉ କେତେ ଦିନକା ମେମୋରି, ଯେଉଁ ଆମର ପୁରୁଣା ସବୁ ମେମୋରି ବହୁତ ଆଜି ଫଟୋ ଦେଖିକି ମନେ ପଡ଼ିଯାଉଥିଲା। ସମସ୍ତେ କୁଆଡ଼େ କେମିତି କ'ଣ ସବୁ ଚାକିରି କରିବା ପାଇଁ ପଳେଇଲେନି ଭାଇ ଭଉଣୀମାନେ, କିଏ ବାହା ହେଇଗଲାଣି, କେଉଁଠି ଗଲେଣି, ଆଉ ଦେଖା ବି ହେଉନି। ଆଉ ପ୍ରାୟ ଫଟୋ ପାଇଲିନି, ଆଉ ଗୋଟେ କେଉଁଠି ଜାଗାରେ ରହିଯାଇଛି, ଆଉ ଖୋଜିବା ପାଇଁ ସମୟ ନାହିଁ। ଆଉ ଆଜି ବି ବହୁତ କାମ ଥିଲା ଘରେ, ଆଉ ବାଡ଼ିପଟେ ପାଚେରୀ ହେଉଛି, ସେପଟେ କାମ, ତଳ ଉପର, ଆଉ ଯେଉଁ ପ୍ରବଳ ଗରମ ହେଉଛି, କିଛି ସୁଟିଂ କରିବା ପାଇଁ ଇଚ୍ଛା ନାହିଁ। ଆଉ ସେଥିପାଇଁ ଆଉ ତ ଭାବିଲି ଖରାବେଳେ ଏମିତି କ'ଣ ଖୋଜୁଥିଲି, ତ ଆଲବମ୍ଟା ପାଇଗଲି। ଆଉ ଆଲବମ୍ ପାଇଗଲି, କେମିତି ଫଟୋ ଗୁଡ଼ା ବି କେମିତି ଜକେଇଲା ଟାଇପ୍, ଜରି ସହ କେମିତି ଚିପା ଚିପା ହେଇଯାଇଥିଲା, ତ କାଢ଼ୁଥିଲି, ତାକୁ କାଢ଼ିକି ଆଉଥରେ ପୋଛିକିନା ପୂରେଇବି। ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦିଏ, ଆଉ ସେୟାର କରିଦେଇଛି ଅଳ୍ପ କିଛି ଫଟୋ। ଆଉ କେତେବେଳେ ସମୟ ପାଇଲେ ମୋ ବାହାଘର ଭିଡ଼ିଓ ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବି। ଆଉ ସେଟା ତ ବହୁତ ବଡ଼ ହେବ ବାହାଘର ଭିଡ଼ିଓ ମାନେ, ଆଉ ଭାବୁଛି ତାକୁ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ଆଉ ଯଦି ପାର୍ଟ 3 ହେଲା ବି ତ କରିବା ପାଇଁ ପଡ଼ିବ। ଆଉ ଯାହା ହେଲେ ଆପଣମାନଙ୍କ ସହ ସେଟା ସେୟାର କରିବି ବୋଲି ଭାବୁଛି ଆଗକୁ। ଆଉ ମୋ ଭଉଣୀର ବି ବାହାଘର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖିବି କ'ଣ କେବେ କେମିତି କ'ଣ କରିବି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି କାଲି। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।